ବଦଳିଯିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପରିବର୍ତ୍ତନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2016 କିମ୍ବା ପରେ ରେଜିଷ୍ଟ୍ରିଭୁକ୍ତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ ପଡ଼ିବ। ପ୍ରଶ୍ନପତ୍ରରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ମଲ୍ଟିପୁଲ୍ ଚଏସ୍ରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରତି ପ୍ରଶ୍ନ 2 କିମ୍ବା 3 ମାର୍କ ରହିବ। ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଦୀର୍ଘ ଉତ୍ତରମୂଳକ ପ୍ରତି ପ୍ରଶ୍ନ 5 ମାର୍କ ଲେଖାଏଁ ରହିବ। ପୂର୍ବଭଳି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆମେରିକାରେ ବାଇଡେନ୍ ଶାସନ ଲାଗୁ ହେବା ପରେ ୟୁଏସ୍ ଏବଂ ଚୀନ୍ ମଧ୍ୟରେ ପୁନର୍ବାର ଶତ୍ରୁତାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହିଥର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ ନେଇ ଏହି ତିକ୍ତତା ଦେଖିବାକୁ ମିଳିଛି। ପ୍ରଥମେ ଚୀନର 12 ଯୁଦ୍ଧ ବିମାନ ତାଇୱାନର ବାୟୁସୀମା ଭିତରେ ପ୍ରବେଶ କରିଥିଲା। ଏହାର ଜବାବରେ ଆମେରିକା ତାହାର ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରକୁ ପଠାଇଛି। ଗତ ରବିବାର ଆମେରିକାର ସେନା କିଛି ୟୁଏସ୍ଏସ୍ ଥିଓଡର ରୁଜଭେଲ୍ଟ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରକୁ ପଠାଯାଇଥିବା କହିଛି। ଏହି ଯୁଦ୍ଧପୋତ ସମୁଦ୍ରର ସ୍ୱତନ୍ତ୍ରତା ମିଶନକୁ ସହଯୋଗ କରିବା ପାଇଁ ନିୟୋଜିତ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକାର ଜୋ ବାଇଡେନ୍ ସରକାରଙ୍କ ପକ୍ଷରୁ ଚାଇନାର ତାଇୱାନ ନୀତିକୁ ବିରୋଧ କରାଯିବା ସହିତ ଚେତାବନୀ ଦିଆଯାଇଥିଲା। ତାଇୱାନ ବିରୋଧରେ ଚାଇନା ପକ୍ଷରୁ କରାଯାଇଥିବା ସୈନ୍ୟବାହିନୀ କାର୍ଯ୍ୟକଳାପ, ରାଜନୈତିକ ଏବଂ ଆର୍ଥିକ ଚାପ କମ୍ କରିବା ଲାଗି ବାଇଡେନ୍ ସରକାର କହିଥିଲେ। ତେବେ ଚାଇନା ଏହାକୁ ହେୟଜ୍ଞାନ କରିବାରୁ ଆମେରିକା ଯୁଦ୍ଧପୋତ ଏବେ ଦକ୍ଷିଣ ଚାଇନା ସାଗରରେ ପହଞ୍ଚିଛି। 2 ଦିନ ତଳେ ଚାଇନାର ବାୟୁସେନା 12ଟି 8A6K ଯୁଦ୍ଧ ବିମାନ ତାଇୱାନ ବାୟୁସୀମା ଅତିକ୍ରମ କରିଥିଲା। ସେହିପରି ଚାଇନା ଯୁଦ୍ଧପୋତ ତାଇୱାନର ସୁରକ୍ଷା କ୍ଷେତ୍ରରେ ଅବୈଧ ଭାବେ ପ୍ରବେଶ କରିଥିଲା। ଏହାକୁ ନେଇ ଆମେରିକା ପକ୍ଷରୁ ଚିନ୍ତା ପ୍ରକଟ କରାଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଉଛି। ଚାଇନାକୁ ବୁଦ୍ଧି ଶିଖାଇବା ଲାଗି ତାଇୱାନ ନିଜର କ୍ଷେପଣାସ୍ତ୍ରକୁ ଚାଇନା ଯୁଦ୍ଧପୋତ ଏବଂ ବିମାନ ମୁହାଁ କରିଥିଲା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ସର୍ବକାଳୀନ ରେକର୍ଡ କରିଛି। ଆକାଶଛୁଆଁ ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଗତ କିଛି ଦିନ ହେବ ଲଗାତାର ତୈଳ ଦର ବୃଦ୍ଧି ପାଇଥିବା ବେଳେ ଆଜି ସବୁଠୁ ରେକର୍ଡ ଭାଙ୍ଗିଛି। ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା ପାର କରିଛି। ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 87 ଟଙ୍କା 56 ପଇସା ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ 82 ଟଙ୍କା 66 ପଇସାକୁ ବୃଦ୍ଧି ପାଇଛି। ରାଉରକେଲାରେ 87 ଟଙ୍କା 38 ପଇସା ଓ ଡିଜେଲ 83 ଟଙ୍କା 65 ପଇସାରେ ପହଞ୍ଚିଛି। ସାଧାରଣତନ୍ତ୍ର ଦିବସକୁ ଆଖି ଆଗରେ ରଖି କୃଷକଙ୍କ ଟ୍ରାକ୍ଟର ରାଲିକୁ ଦିଲ୍ଲୀ ପୋଲିସ ଅନୁମତି ଦେଇଛି। ଦିଲ୍ଲୀ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ରାଲି ବାହାର କରିବାକୁ ଚାଷୀ ସଂଗଠନ ଦିଲ୍ଲୀ ପୋଲିସ ମଧ୍ୟରେ ସହମତି ହୋଇଛି। ଧାରଣାରେ ବସିଥିବା ଚାଷୀ ତିନୋଟି ବର୍ଡରକୁ ତିନୋଟି ରୁଟ୍ ଭାବେ ବ୍ୟବହାର କରି ଦିଲ୍ଲୀର କିଛି ସୀମା ପର୍ଯ୍ୟନ୍ତ ଆସିବାକୁ ଅନୁମତି ମିଳିଛି। କିନ୍ତୁ ଏବେ ଏହି ରାଲି ଉପରେ ପାକିସ୍ତାନ ତାର ଖରାପ ନଜର ପକାଇଛି। ଦିଲ୍ଲୀ ପୋଲିସ ପାକିସ୍ତାନ ଏହି ମନ୍ଦ ଉଦ୍ଦେଶ୍ୟରେ ବଡ଼ ଖୁଲାସା କରିଛି। ଦିଲ୍ଲୀ ପୋଲିସ ସ୍ପେଶାଲ ମିଶନ ଦୀପେନ୍ଦ୍ର ପାଠକ କହିଛନ୍ତି, ପାକିସ୍ତାନ କୃଷକଙ୍କ ଟ୍ରାକ୍ଟର ରାଲିକୁ ଟାର୍ଗେଟ କରିବାକୁ ଷଡ଼ଯନ୍ତ୍ର କରୁଛି। କୃଷକଙ୍କ ଟ୍ରାକ୍ଟର ରାଲିକୁ ଅଶାନ୍ତ କରିବା ପାଇଁ ପାକିସ୍ତାନରେ ତିଆରି କରାଯାଇଥିବା 308 ଟ୍ୱିଟର ହ୍ୟାଣ୍ଡେଲ ମିଳିଛି, ଯାହା ଏହି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କରୋନା ମହାମାରୀ ଏବେ ବି ଆମେରିକାରେ ଥମିବାର ନାଁ ନେଇନି। ସଂକ୍ରମଣ ସଂଖ୍ୟାରେ ବେଳକୁ ବେଳ ବୃଦ୍ଧି ହେଉଥିବାରୁ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ରୋକିବାକୁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ବିଦେଶୀଙ୍କୁ ଏବେ ଆମେରିକାରେ ପ୍ରବେଶ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି ବାଇଡେନ୍। ଆମେରିକାରେ ଦେଖାଦେଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଓ ଏହାର ବୃଦ୍ଧିକୁ ଦେଖି ବାଇଡେନ୍ ଏଭଳି ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ଆମେରିକାର ପବ୍ଲିକ ହେଲ୍ଥ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବ୍ରାଜିଲ, ଆୟାରଲାଣ୍ଡ ଏବଂ ବ୍ରିଟେନ ସମେତ ୟୁରୋପର 26 ଦେଶରୁ ଆସୁଥିବା ବିଦେଶୀଙ୍କୁ ଦେଶ ଭିତରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ଆଜି ଜାତୀୟ ମତଦାତା ଦିବସ। ଅଧିକରୁ ଅଧିକ ଯୁବଙ୍କୁ ରାଜନୈତିକ ପ୍ରକ୍ରିୟାରେ ଭାଗ ନେବାକୁ ଉତ୍ସାହିତ କରିବା ନିମନ୍ତେ 2011ରୁ ପ୍ରତିବର୍ଷ ଜାନୁଆରୀ 25ରେ ଏହି ଦିବସ ପାଳନ କରାଯାଉଛି। ଏଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା। ତେବେ 1950 ଜାନୁଆରୀ ଏହି ଦିନରେ ନିର୍ବାଚନ ଆୟୋଗ ପ୍ରତିଷ୍ଠା ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 25ରେ ନୂଆ ମତଦାତାଙ୍କୁ ଭୋଟର ଆଇଡେଣ୍ଟିଟି କାର୍ଡ ପ୍ରଦାନ କରାଯାଉଛି। ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଛି। ମହାକାଶରେ ପୁଣି ଇତିହାସ ରଚିଛି ସ୍ପେସ୍ଏକ୍ସ, ଯାହାକି ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ ଏହି ରେକର୍ଡ ଭାରତରେ ନାମରେ ଥିଲା, କିନ୍ତୁ ଏବେ ଆମେରିକୀୟ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ନାଁରେ ହୋଇଛି। ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସ ନାଁରେ ବିଶ୍ୱ ରେକର୍ଡ ହୋଇଛି। କମ୍ପାନୀ ମହାକାଶକୁ ଏକା ସାଙ୍ଗେ 143ଟି ସାଟେଲାଇଟ୍ ପଠାଉଛି, ଯାହାକି ଏକ ରେକର୍ଡ ହୋଇଛି। ଏହା ପୂର୍ବରୁ ଏହି ରେକର୍ଡ ଭାରତ ନାଁରେ ଥିଲା। 2017ରେ ଭାରତ ଏକା ସଙ୍ଗେ 104ଟି ସାଟେଲାଇଟ୍ ଲଞ୍ଚ କରି ରେକର୍ଡ ସୃଷ୍ଟି କରିଥିଲା।
ବଦଳିଲା ଲର୍ଣ୍ଣର ଏବଂ ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ ଏବଂ ଆବେଦନକୁ ନେଇ କିଛିଟା ନୂଆ ନିୟମ ଲାଗୁ କରାଯାଇଛି। ନୂଆ ବର୍ଷରେ ନୂଆ ନିୟମ ସହ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଆହୁରି ସହଜ ହୋଇପାରିବ। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଏବଂ ରିନ୍ୟୁଆଲ ପାଇଁ ଆଉ ଆବେଦନକାରୀଙ୍କୁ ଆରଟିଓ ଅଫିସ ଯିବାକୁ ପଡ଼ିବନି। ଘରେ ବସି କେବଳ ଅନଲାଇନରେ ଆବେଦନକାରୀ ନିଜର ସମସ୍ତ ଗାଡ଼ି ସମ୍ବନ୍ଧୀୟ ଜରୁରୀ କାଗଜପତ୍ର ପାଇପାରିବେ। ସେହିପରି ଦେଶର ପ୍ରାୟ ସବୁ ରାଜ୍ୟରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ନେପାଳ ରାଜନୀତିରେ ଆସିଛି ବଡ଼ ଭୂକମ୍ପ। ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିରୁ ବହିଷ୍କାର କରିଦିଆଯାଇଛି। ଏହାସହ ପାର୍ଟିରୁ ତାଙ୍କର ସଦସ୍ୟତା ମଧ୍ୟ ରଦ୍ଦ କରିଦିଆଯାଇଛି। ସ୍ପ୍ଲିଣ୍ଟର ଗ୍ରୁପର ସେଣ୍ଟ୍ରାଲ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏକ ଚ୍ୟାନେଲକୁ ଖବର ଦେଇ ସ୍ପ୍ଲିଣ୍ଟର ଗ୍ରୁପର ମୁଖପାତ୍ର ନାରାୟଣ କାଜି ଶ୍ରେଷ୍ଠ କହିଛନ୍ତି, ଓଲିଙ୍କୁ ବହିଷ୍କାର କରିବା ସହ ତାଙ୍କର ସଦସ୍ୟତାକୁ ବାତିଲ କରାଯାଇଛି। ପାର୍ଟିରେ ଓଲିଙ୍କ ବିରୋଧରେ ଦୀର୍ଘଦିନ ଧରି ସ୍ୱର ତେଜିବାରେ ଲାଗିଥିଲା। ଏନ୍ସିପିର ଅଲଗା ଦଳର ନେତା ପୁଷ୍ପ କମଲ ଦହଲ ପ୍ରଚଣ୍ଡ ଶୁକ୍ରବାର ରାଜଧାନୀ କାଠମାଣ୍ଡୁରେ ଏକ ବଡ଼ ସରକାରୀ ବିରୋଧୀ ରାଲି କରିଥିଲେ। ଏ ରାଲିରେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦ୍ୱାରା ସଂସଦକୁ ବେଆଇନ ଭାବେ ଭଙ୍ଗାଗଲା। ସାରା ଦେଶରେ କରୋନା ଭାଇରସ ବ୍ୟାପିଥିବା ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କରୋନା ଟିକା କେବେ ଆସିବ ଆଉ ଦେଶବାସୀ କେବେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବେ? ତେବେ ଏହାରି ଭିତରେ ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ। ଆଜି ଯାହାର ହେଉଛି ଶେଷ ଦିନ, ଯେଉଁଥିରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ଆଜି 500 ଜଣଙ୍କୁ ଟିକା ଦିଆଯିବ। ତେବେ ଏହାରି ଭିତରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଫେବୃଆରୀ 14ରେ ଆରମ୍ଭ ହେବ। ସରକାର ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ କରାଯିବାକୁ ଲକ୍ଷ୍ୟ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆଯାଇଛି। ସୀମାରେ ପୁଣି ମୁହାଁମୁହିଁ ହେଲେ ଭାରତ ଚୀନ। ସିକିମ୍ର ନାକୁଲାରେ ଭାରତ ଚୀନ ଯବାନ ମୁହାଁମୁହିଁ ହୋଇଛନ୍ତି। ଚୀନ ଯବାନ ଅନୁପ୍ରବେଶ ଉଦ୍ୟମ ବେଳେ ଉତ୍ତର ସିକିମ୍ର ନାକୁଲାରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଭାରତୀୟ ସେନାର ଦୃଢ଼ ଜବାବ ଯୋଗୁଁ ଚୀନ ସେନା ପଛକୁ ହଟିଯାଇଛି। ଏଥିରେ ଚୀନର 20 ସୈନିକ ଆହତ ହୋଇଥିବା ବେଳେ ଭାରତର 4 ଜଣ ଯବାନ ଆହତ ହୋଇଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।